21ରୁ ପୁଣି ବର୍ଷିବ। 2 ଦିନ ପାଗ ଶୁଖିଲା ଏବଂ ଖରାଟିଆ ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ଅଛି। 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 2 ଦିନ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନାହିଁ ଏବଂ 21 ତାରିଖରୁ ରାଜ୍ୟରେ ବର୍ଷାର ପ୍ରଭାବ ପୁଣି ଆରମ୍ଭ ହୋଇଯିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଅର୍ଥାତ୍ ଏବେ 2 ଦିନ ପାଗ ଶୁଖିଲା ରହିବ, ଅର୍ଥାତ୍ 21 ତାରିଖରୁ ଆଉ ଗୋଟିଏ ବର୍ଷା ଦେଖିବାକୁ ପାଇବା ଆମେ।
ନମସ୍କାର ଆଜ୍ଞା, ଆପଣ ଠିକ କଥା କହିଲେ। ଆମେ 2 ଦିନ ପାଗ ଶୁଖିଲା ଦେଖିବା, ତାପରେ 21 ତାରିଖରୁ ଲାଇଟ୍ ଟୁ ମଡରେଟ୍ ରେନ୍ ବର୍ଷା ଆରମ୍ଭ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଲାଗୁଛି 23, 24 2 ଦିନ ବୋଧେ ଟିକେ ଅଧିକା ରେନ୍ ହେଇପାରେ। ଓଭରଅଲ୍ ଓଡ଼ିଶା ଗୋଟେ ଭଲ ବିସ୍ତୃତ ରେନ୍, ଲାଇଟ୍ ମଡରେଟ୍ ରେନ୍ ପାଇଲା ଭଳିଆ ସମ୍ଭାବନା ଲାଗୁଛି। ଆଉ ଏଇ ଏପିସୋଡଟା 21ରୁ 26 ହେଲା ପର୍ଯ୍ୟନ୍ତ ଲାଗୁଛି, ୱିଥ୍ ପିକ୍ ରେନଫଲ୍ ଲାଗୁଛି 23, 24।
ଯେମିତିକି ଆଜିର ଚିତ୍ର ଯଦି ଦେଖିବା, ତାହେଲେ ସୁନ୍ଦରଗଡ଼, ନବରଙ୍ଗପୁରରୁ ମୟୂରଭଞ୍ଜ, ପ୍ରଫେସର ପଟ୍ଟନାୟକ, ପାଖାପାଖି ସୁନ୍ଦରଗଡ଼ରେ ମଧ୍ୟ କିଛି ଅଳ୍ପ ବର୍ଷାର ପରିମାଣ ଆକଳନ କରୁଛନ୍ତି କି?
ଆଜ୍ଞା, ବର୍ତ୍ତମାନ ସିଷ୍ଟମ ଟ୍ରଫ ଆକ୍ସିସ୍ ଏଇ ଦିଟା ଯୋଉ ରହୁଛି, ସିଷ୍ଟମ ତ ନାହିଁ ବର୍ତ୍ତମାନ, ଟ୍ରଫ ଆକ୍ସିସ୍ ରେ ଇମ୍ପାକ୍ଟ ରହିବ। ତାପରେ ବି 21 ତାରିଖରେ ଆପଣ ଦେଖିବେ ସେ ଟ୍ରଫ ଆକ୍ସିସ୍ ବର୍ତ୍ତମାନ କଣ ହେଇଛି କି ଆମର ଉତ୍ତରପ୍ରଦେଶ, ଝାଡଖଣ୍ଡ, ବିହାର, ତାପରେ ଦିଲ୍ଲୀ, ପଞ୍ଜାବ, ଏମାନେ ଏତେ ବର୍ଷା ପାଇନାହାନ୍ତି। ବର୍ତ୍ତମାନ ସେଟା ଟିକେ ଇଷ୍ଟୱାର୍ଡ ମୁଭ୍ ହଉଛି। ସେଇ ମୁଭମେଣ୍ଟରେ ସେ ରାଜ୍ୟ ମାନେ ଯୋଉମାନେ ବର୍ଷା ପାଇନଥିଲେ ସେମାନେ ପାଇବେ, ପ୍ଲସ୍ ଓଡ଼ିଶା ବି ଟିକେ ବର୍ଷା ପାଇବ। ଆଉ କିନ୍ତୁ ଏତେ ବର୍ଷା ପାଇବନି, ଲଘୁଚାପ ଜନିତ ବର୍ଷା ପାଇବା ସମ୍ଭାବନା କମ, କିନ୍ତୁ ବର୍ଷା ପାଇବ। ବର୍ଷା ପାଇବ, 23, 24ରେ ଟିକେ ଅଧିକ ପରିମାଣରେ ବର୍ଷା ପାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ନେକ୍ସଟ 48 ଆୱାର୍ସ ଆସୁଛି, ଏତେ ଇମ୍ପାକ୍ଟ ରହିବନି। ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ହେଇପାରେ, କୋଷ୍ଟାଲ ଓଡ଼ିଶାରେ ବି ହେଇପାରେ, କିନ୍ତୁ 21 ପରେ ଟିକେ ସିଷ୍ଟମେଟିକ ବର୍ଷାର ପୁଣି
ନିହାତି, ଯୋଉ 21 ତାରିଖରେ ଆପଣ ବର୍ଷାର ଆକଳନ କରୁଛନ୍ତି ପ୍ରଫେସର ପଟ୍ଟନାୟକ, କୋଷ୍ଟାଲ ଓଡ଼ିଶାରେ ତାହାର ପ୍ରଭାବ କିଭଳି ଦେଖିବାକୁ ମିଳିବ ପାଖାପାଖି ଏବଂ ପଶ୍ଚିମ, ଉତ୍ତର, ପୂର୍ବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି ବର୍ଷା?
ଆଜ୍ଞା, ଆମେ ତଥାପି ଟିକେ ଅଧିକା ଲିଡ୍ ଟାଇମରେ ଅଛୁ ଯେ ଆମେ 19 ତାରିଖରେ ଅଛୁ। ଆମେ 23, 24 ଆଡେ କଥା କହୁଛୁ, କିନ୍ତୁ ଦିଟା ଜୋନ୍ ଲାଗୁଛି ବେଶୀ ରେନଫଲ୍ ପାଇବ। ଗୋଟେ ହେଲା ଆମର ପଶ୍ଚିମ ଓଡ଼ିଶା, ଆପଣ ସୁନ୍ଦରଗଡ଼ରୁ ମାଲକାନଗିରି ଗୋଟେ ଲାଇନ ନେଇଯାଆନ୍ତୁ। ଆଉ ଗୋଟେ ହେଲା କୋଷ୍ଟାଲ ଓଡ଼ିଶା, ଯେମିତି ଆମର ଭଦ୍ରକ, ବାଲେଶ୍ୱର ରୁ ନେଇକି ଗଞ୍ଜାମ, ଏଇ ଦିଟା ଜୋନରେ ବେଶୀ ବର୍ଷା ମିଳିବ। ତାପରେ ବି ଯଦି ଆହୁରି ଫୋକସ କରିବେ, ତାହେଲେ ଲାଗୁଛି ଯେ କୋଷ୍ଟାଲ ଓଡ଼ିଶାର ଯେମିତି ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ପୁରୀ, ଏଇ ଜିଲ୍ଲା ଗୁଡ଼ିକ। ତାପରେ ପୁଣି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ସେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏଇ ଜୋନଟା ଲାଗୁଛି, ଏଇ ଦିଟା ଜୋନ୍ ଲାଗୁଛି ବେଶୀ ବର୍ଷା ପାଇବେ। ତେଣୁ 23 ଆଉ 24ରେ ଟିକେ ଅଧିକା ରେନ୍ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଆହୁରି କ୍ଲାରିଟି ଆସିବ ମତେ ଲାଗୁଛି। ଆଉ 24 ଘଣ୍ଟା ପରେ ଯୋଉ ପ୍ରୋଜେକ୍ସନ ଆସିବ, ତା ଦେହରେ ଆହୁରି କ୍ଲାରିଟି ଆସିବ। ଓଭରଅଲ୍ ଲାଗୁଛି ଓଡ଼ିଶା ଗୋଟେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ 21ରୁ 26 ପାଇବ, ୱିଥ୍ ପିକ୍ ରେନଫଲ୍ 23, 24।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।